ଜୟ ମା ଦୁର୍ଗା। ଆଜି ହଉଛି ଭାଇ ଜୀଉନ୍ତିଆ, ଯେନ୍ଟା କି ନିଜର ଭାଇ ଦଦା ଲାଗି ନିଜର ନାନୀ ବହନୀ ମାନେ କରିଥିସନ୍। ମା ଦୁର୍ଗାକେ ପୂଜା କରି କରି ନିର୍ଜଲା ଉପାସ ରହିଥିସନ୍। ସୋ ଆଜି ଆମର୍ ସଇଁତଲାରେ ହଉଛେ ଭାଇ ଜୀଉନ୍ତିଆ ଓଷା। ସୋ ଦେଖିପାରୁଥିବେ କେତନି କେତେ ନାନୀ ବହନୀ ମାନେ ସମସ୍ତେ ଏଟା ଉପାସ କରିଛନ୍, ମା ଦୁର୍ଗାକେ ନିଜର ଭାଇର ଶୁଭକାମନା ଲାଗି ସବୁ ଦୁଆ ମାଗୁଛନ୍। ସୋ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ, ବହୁତ ଲୋକ୍। ସୋ ଆମେ ଯାଇଥିନୁ ସଇଁତଳା, ତ ଟିକେ ଭିଡ଼ିଓ କଲି ଆଉ ଦେଖାଉଛେ ଆପଣମାନକେ। ସୋ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍। ସୋ ସେଇଟା ଗଛ ତଲେ ଦେଖୁନ୍, ମା କାଳୀର ମୂର୍ତ୍ତି ହେନ୍ତା ବନା ହେଇଛେ, ଅଭିନୟ କରୁଛନ୍ ସତେ ଯେନ୍ତା କି ମା କାଳୀ ବଲବେ। ମୁଇଁ ତ ଡରି ମରିଥିନି ନ, ଆଉ ଫଟୋ ହେଲା ବେଲେ ଟିକେ ଟିକେ ଡରନି। ଆପଣମାନକେ ବି ସେ ଫଟୋଟା ଥମ୍ବନେଲରେ ଦେଖାଯିବା। ଆଉ ଦେଖୁନ୍, ମା ଦୁର୍ଗାକେ ଟିକେ ଦର୍ଶନ କରି ପକଉନ୍। ଆଉ ଏଇପଟେ ଲାଇଭ୍ ଚାଲୁଛେ, ଦେଖୁନ୍ ଦୁର୍ଗା ମାରଟା ସବୁ ଲାଇଭ୍ ଭିଡ଼ିଓ ମାନେ ବି ଚାଲୁଛେ। ଭାଇ ଜିନ୍ତା କଲା ଲୋକଟା ସବୁ ବହୁତ ବଢ଼ିଆ ଲାଗୁଛେ। ଏପଟେ ହନୁମାନ ବି ବାହାରିଛେ। ସବୁ ଚାରି ଦିଗ ଆଡ଼େ ଚାରିଟା ଭଗବାନ କାଣା ମାନେ, ଗୋଟେ ନେ ରାଧାକୃଷ୍ଣ, ହନୁମାନ, ମା କାଳୀ, ଏନ୍ତା କରି ସବୁଆଡ଼େ ବହରା ହେଇଛେ। ବଢ଼ିଆ ଲାଗଲା ଫ୍ରେଣ୍ଡସ୍। ଆଉ ଆପଣମାନେ ବି ମୋର୍ ଭିଡ଼ିଓ ଦେଖିକରି ଏନ୍ଜୟ କରୁନ୍। ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରବେ, ସେୟାର କରବେ ଏଣ୍ଡ କମେଣ୍ଟ କରବେ। ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛେ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟା ଆପଣମାନେ ଦେଖି ପକଉନ୍।
ଓଷା କଥା ସରିଯାଇଛି। ବର୍ତ୍ତମାନ ମା ଭଉଣୀମାନେ ସମସ୍ତେ ଶୁଣନ୍ତୁ, ଯେଉଁ ସ୍ଥାନରେ ଅଛନ୍ତି ସେ ଜାଗାରେ ଛିଡ଼ା ହେବେ। ମାଙ୍କର ଆରତି କାର୍ଯ୍ୟକ୍ରମ ହେବ ଏବଂ ପୁଷ୍ପାଞ୍ଜଳି ମନ୍ତ୍ର ହେବ।
ତୋର ଭାଉଜ କିଏ ଅଛି ବୋଲେ ଡାକି ଦେବେନି।
ମାଙ୍କର ଆରତି ହେବ, ଆରତି ପରେ ପୁଷ୍ପାଞ୍ଜଳି ହେବ, ପୁଷ୍ପାଞ୍ଜଳି ପରେ।